ବେଙ୍ଗାଲୁରୁରେ ବିରୋଧୀଙ୍କ ବୈଠକ। 18ରେ ଶାସକ ଏନ୍ଡିଏର ବୈଠକ। ଆସନ୍ତା ନିର୍ବାଚନ ପାଇଁ ପ୍ରସ୍ତୁତ କରିବେ ରଣନୀତି। ପାଖେଇ ଆସୁଛି 2024 ସାଧାରଣ ନିର୍ବାଚନ। ଏଥିପାଇଁ ପ୍ରସ୍ତୁତ ଉଭୟ ବିରୋଧୀ ଓ ସରକାର। ବେଙ୍ଗାଲୁରୁରେ 26ଟି ବିରୋଧୀ ଦଳ ଏକାଠି ହୋଇ ବୈଠକ କରୁଛନ୍ତି। ସେପଟେ ଜୁଲାଇ 18ରେ ବିଜେପି ଏବଂ ଏନ୍ଡିଏ ସହଯୋଗୀ ଦଳମାନେ ନିଜର ଶକ୍ତି ପ୍ରଦର୍ଶନ କରିବା ପାଇଁ ବୈଠକର ଆୟୋଜନ କରୁଛନ୍ତି, ଯେଉଁଥିରେ 30ଟି ରାଜନୈତିକ ଦଳ ଯୋଗଦେବେ ବୋଲି ସୂଚନା ମିଳିଛି। ଲୋକସଭା ନିର୍ବାଚନ ପୂର୍ବରୁ ବିଜେପି ବିରୋଧରେ ଜୁନ୍ ମାସରେ ପାଟନାରେ ପ୍ରଥମ ବୈଠକ ଅନୁଷ୍ଠିତ ହୋଇଥିଲା। ବିହାର ସିଏମ୍ ନୀତିଶ କୁମାରଙ୍କ ଦ୍ୱାରା ଡକାଯାଇଥିବା ବୈଠକରେ ପ୍ରାୟ 15ଟି ଦଳ ଯୋଗ ଦେଇଥିଲେ। ଏହାପରେ 17, 18 ଜୁଲାଇରେ ବେଙ୍ଗାଲୁରୁରେ ଦ୍ୱିତୀୟ ପର୍ଯ୍ୟାୟ ବୈଠକ ଅନୁଷ୍ଠିତ ହୋଇଛି, ଯେଉଁଥିରେ 24ଟି ଦଳ ଯୋଗ ଦେଇଛନ୍ତି। ସବୁଠୁ ବଡ଼ କଥା ହେଉଛି, କଂଗ୍ରେସ ଏହି ବୈଠକରେ ନେତୃତ୍ୱ ନେଇଛି। ପୂର୍ବରୁ ବିହାର ପାଟନାରେ ବିରୋଧୀଙ୍କର ବୈଠକ ହୋଇଥିଲା। ବୈଠକରେ 15ଟି ଦଳର 30ରୁ ଅଧିକ ନେତା ଯୋଗ ଦେଇଥିଲେ। ଦ୍ୱିତୀୟ ବୈଠକରେ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ମଧ୍ୟ ସାମିଲ ହେଉଛନ୍ତି ବୋଲି ସୂଚନା ମିଳିଛି। ତେବେ ମମତାଙ୍କ ହସ୍ତକ୍ଷେପ କଂଗ୍ରେସ ଏବଂ ଆପ୍ ମଧ୍ୟରେ ଦିଲ୍ଲୀ ଅଧ୍ୟାଦେଶକୁ ନେଇ ଲାଗି ରହିଥିବା ବିବାଦର ସମାଧାନ ହୋଇଥିବା କୁହାଯାଉଛି। ବୈଠକରେ 2024 ନିର୍ବାଚନରେ ଲୋକସଭା ଆସନ ଭାଗବଣ୍ଟା ହେଉଛି ମୁଖ୍ୟ ପ୍ରସଙ୍ଗ। ସେପଟେ ଶକ୍ତି ପ୍ରଦର୍ଶନ ପାଇଁ ବିରୋଧୀ ଏନ୍ଡିଏର ସହଯୋଗୀ ଦଳଙ୍କ ସହ କିଛି ନୂଆ ଦଳଙ୍କୁ ବୈଠକରେ ଯୋଗଦେବାକୁ ଆମନ୍ତ୍ରଣ କରିଛି। ଏଥିରେ ଏଲ୍ଜେପି ନେତା ଚିରାଗ ପାସୱାନ, ଭାରତୀୟ ସମାଜ ପାର୍ଟି ଜିତନ ରାମ ମାଝୀ ମଧ୍ୟ ଯୋଗଦେବେ ବୋଲି ସୂଚନା ମିଳିଛି। ଏଥିସହ ପୁରୁଣା ସହଯୋଗୀ ଦଳ ଟିଡିପି ଏବଂ ଅକାଳୀ ଦଳ ଏହି ବୈଠକରେ ଯୋଗଦେବେ ବୋଲି କୁହାଯାଉଛି। ଲୋକସଭା ନିର୍ବାଚନ ପୂର୍ବରୁ ଶାସକ ଓ ବିରୋଧୀ ଦଳଙ୍କ ବୈଠକ ଉପରେ ସମସ୍ତଙ୍କର ନଜର ରହିଛି। Bureau report, ରାଇଜିଙ୍ଗ Odisha.